Hello friends, welcome to our channel Rendering Knowledge. Friends, ଏଇଟା ହେଉଛି ଆମର କ୍ଲାସ୍ ନମ୍ବର ସେକେଣ୍ଡ, ରିଜନିଂ। ଆମର କାଲି ରିଜନିଂର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଯାଇଥିଲା। ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣଙ୍କୁ ସିଲାବସ୍ କ'ଣ କ'ଣ ରହିଛି ରିଜନିଂ ପାଇଁ, ଗ୍ରୁପ୍ ଡି ପାଇଁ କ'ଣ କ'ଣ ରହିଛି, ସେଇ ବିଷୟରେ ଆପଣମାନଙ୍କୁ କହିଥିଲି। ଆଜି ଆମେ ପ୍ରଥମେ କହିଥିଲି ମୁଁ ଆନାଲୋଜି ପଢ଼ିବା ବୋଲି ଏବଂ ଆଜି ଆମେ ଆନାଲୋଜି ଷ୍ଟାର୍ଟ କରିବା। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆନାଲୋଜି ଏମିତି ଏକ ସବଜେକ୍ଟ ଯେଉଁଥିରେ ଆପଣ ଚାହିଁଲେ ବହୁତ ଭଲ ସ୍କୋର୍ କରିପାରିବେ। ଟିକିଏ ଆପଣଙ୍କୁ ଆପଣଙ୍କର ଟିକେ ଜେନେରାଲ ନଲେଜ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଟିକେ କମନ୍ ସେନ୍ସ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଆନାଲୋଜିରେ ବହୁତ ଭଲ ସ୍କୋର୍ କରିପାରିବେ। ଆନାଲୋଜି ସାଧାରଣତଃ ତିନି ପ୍ରକାରର। ସାଧାରଣତଃ ତିନି ପ୍ରକାର କୋଶ୍ଚିନ୍ ଆସିଥାଏ ଆନାଲୋଜିରେ। ଗୋଟେ ହେଲା ୱାର୍ଡ଼ ବେସ୍ଡ, ଆଉ ଗୋଟେ ହେଲା ଡିଜିଟ୍ ବେସ୍ଡ, ଆଉ ଗୋଟେ ହେଲା ଆଲଫାବେଟ୍ ବେସ୍ଡ। ପ୍ରଥମେ ଆମେ ୱାର୍ଡ଼ ବେସ୍ଡରୁ ଷ୍ଟାର୍ଟ କରିବା। ଆଜି ଆମେ କ୍ଲାସ୍ରେ ୱାର୍ଡ଼ ବେସ୍ଡ ଦେଖିବା, କେମିତି କେମିତି କୋଶ୍ଚିନ୍ ଆସିପାରେ, କ'ଣ କ'ଣ ହେଇପାରେ ୱାର୍ଡ଼ ବେସ୍ଡରେ ଆମେ ଆଜି ଦେଖିବା। ୱାର୍ଡ଼ ବେସ୍ଡ ଦେଖିବା। ୱାର୍ଡ଼ ବେସ୍ଡ ହେଡ଼ିଂ କରିଦେବା। ଦେଖିବା ୱାର୍ଡ଼ ବେସ୍ଡ କ'ଣ କ'ଣ କୋଶ୍ଚିନ୍ ଆସିପାରେ। ମୋର କୋଶ୍ଚିନ୍ ଲେଖିଦେଉଛି, ଜାଣିପାରିବେ। Sphygmometer log then micrometer. Sphygmometer is related to blood pressure. Hygrometer is related to dash. ଏଇଟା ହେଲା ୱାର୍ଡ଼ ବେସ୍ଡ। ଆମେ ଆଜି ୱାର୍ଡ଼ ବେସ୍ଡ ଆନାଲୋଜି ଷ୍ଟାର୍ଟ କରୁଛେ। Sphygmometer is related to blood pressure, then hygrometer is related to dash. ମାନେ ବ୍ଲଡ଼ ପ୍ରେସର ମାପିବାର ଯନ୍ତ୍ର ହେଉଛି ସ୍ଫିଗ୍ମୋମିଟର। ତେବେ ହାଇଗ୍ରୋମିଟର କ'ଣ ପାଇଁ ମପାଯାଏ ତା ଦେଖିବାକୁ ପଡ଼ିବ। ମୁଁ ଆନ୍ସର କହିଦେଉଛି। ତା ହେଉଛି ହ୍ୟୁମିଡ଼ିଟି ଅଫ୍ ଏୟାର, ମାନେ ଆର୍ଦ୍ରତା ମାପିବା ପାଇଁ ଆମେ ହାଇଗ୍ରୋମିଟର ୟୁଜ୍ କରୁ। ଏମିତି ବି ଲାଇକ୍ this ଆହୁରି କ'ଣ ହେଇପାରେ, ୟାର୍ଥକ୍ୱେକ୍ ମାପିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି, ଆପଣ ନୋଟ୍ କରିଦିଅନ୍ତୁ। ମୁଁ କରିବା ସହିତ ଆପଣଙ୍କୁ ମଧ୍ୟ ନୋଟ୍ କରିଦିଅନ୍ତୁ। ୟାର୍ଥକ୍ୱେକ୍ ମାପିବା ପାଇଁ ସେସ୍ମୋଗ୍ରାଫ। ୟାର୍ଥକ୍ୱେକ୍ ମାପିବା ପାଇଁ ସେସ୍ମୋଗ୍ରାଫ। ଏମିତି କୋଶ୍ଚିନ୍ ଆସିପାରେ, ବୁଝିପାରିଲେ ତ? ନୋଟ୍ କରିଦିଅନ୍ତୁ ଏବଂ ଏହାକୁ ପରେ ନୋଟ୍ କରିଦେଇକି ମନେ ରଖିବାକୁ ଚେଷ୍ଟା କରନ୍ତୁ। ଲାକ୍ଟୋମିଟର। ଲାକ୍ଟୋମିଟର କ'ଣ ପାଇଁ ୟୁଜ୍ ହୁଏ? ପ୍ୟୁରିଟି ଅଫ୍ ଏୟାରକୁ ମାପି, ପ୍ୟୁରିଟି ଅଫ୍ ମିଲ୍କକୁ ମାପିବା ପାଇଁ, ସରି, ପ୍ୟୁରିଟି ଅଫ୍ ମିଲ୍କକୁ ମାପିବା ପାଇଁ ଲାକ୍ଟୋମିଟର ୟୁଜ୍ କରାଯାଏ। ତାପରେ ରହିଲା ଅଲ୍ଟିମିଟର। ଅଲ୍ଟିମିଟର କ'ଣ ପାଇଁ ୟୁଜ୍ କରାଯାଏ? ଆଲ୍ଟିଟ୍ୟୁଡ଼ ମାପିବା ପାଇଁ ଅଲ୍ଟିମିଟର ୟୁଜ୍ କରାଯାଏ। ଦେନ୍ ଆମର ରହିଲା ଏଇରୋମିଟର, AEROMETER। Aerometer କ'ଣ ପାଇଁ ୟୁଜ୍ କରାଯାଏ? ଆମର mass and density of gas and air, mass ଆଉ ଡେନ୍ସିଟି ଅଫ୍ ଗ୍ୟାସ୍ ଆଉ ଏୟାର ମାପିବା ପାଇଁ ଏଇରୋମିଟର ୟୁଜ୍ କରାଯାଏ। ହେଲା ଫାଥୋମିଟର। ଫାଥୋମିଟର କ'ଣ ପାଇଁ ୟୁଜ୍ କରାଯାଏ? Depth of sea, depth of ସିକୁ ମାପିବା ପାଇଁ ଫାଥୋମିଟର ୟୁଜ୍ କରାଯାଏ। ଫାଥୋମିଟର ୟୁଜ୍ କରାଯାଏ କ'ଣ ପାଇଁ? Depth of C. ଇଏ ଗଲା ଆମର ୱାର୍ଡ଼ ବେସ୍ଡ କିଛିଟା ଥିଲା, ୱାର୍ଡ଼ ବେସ୍ଡର ଏଇଟା କିଛିଟା ଥିଲା। ଆଉ ଥରେ ଦେଖିଦିଅନ୍ତୁ, ମୁଁ କହୁଛି, ଯଦି ସ୍ଫିଗ୍ମୋମିଟର ବ୍ଲଡ଼ ପ୍ରେସର ମାପିବା ପାଇଁ ଯନ୍ତ୍ର, ତାହେଲେ ହାଇଗ୍ରୋମିଟର କାହା ପାଇଁ?
ହ୍ୟୁମିଡ଼ିଟି ଅଫ୍ ଏୟାର, ୟାକୁ ମଧ୍ୟ ଉଲ୍ଟେଇ ଦେଇପାରେ। Blood pressure is equal to ଯଦି hygrometer, sorry, sphygmometer, then humidity of air ପଚାରିଥିବ, dash, ଚାରିଟା ଅପସନ୍ ଦେଇଦେଇଥିବ, ଆପଣ ତା ଭିତରୁ ଗୋଟେ ଅପସନ୍ ଚୁଜ୍ କରିବେ, ହାଇଗ୍ରୋମିଟର ଚୁଜ୍ କରିବେ। ସେମିତି ଯଦି ଏମିତି କ'ଣ ଦେଇଦେଇଥିବ, ତାପରେ ଯଦି ପଚାରିଥିବ ସେସ୍ମୋଗ୍ରାଫ କାହା ପାଇଁ ୟୁଜ୍ କରାଯାଏ, ଅର୍ଥକ୍ୱେକ୍, ପ୍ୟୁରିଟି ଅଫ୍ ମିଲ୍କ କାହା ପାଇଁ, ପ୍ୟୁରିଟି ଅଫ୍ ମିଲ୍କ କେମିତି କାହା ଦ୍ୱାରା ମପାଯାଏ, ଲାକ୍ଟୋମିଟର, ଆଲ୍ଟିଚ୍ୟୁଡ଼୍ କାହା ଦ୍ୱାରା ମପାଯାଏ, altimeter, mass and density of gas and air କାହା ଦ୍ୱାରା ମପାଯାଏ, ଏରୋମିଟର। ସେମିତି ଡେପ୍ଥ ଅଫ୍ ସି କାହା ଦ୍ୱାରା ମପାଯାଏ, ଫାଥୋମିଟର। ହେଲେ କ୍ୱେଶ୍ଚିନ୍ ନମ୍ବର 1। ଆଉ ଗୋଟେ ଦେଖିବା, Cattle, sorry, low and owl hoot. ବୁଝିପାରିଲେ ଏଇଟା କ'ଣ? କ୍ୟାଟେଲ୍ କେମିତି ବୋବାଏ? ଲୋ, ଲୋ ଦ୍ୱାରା, ମାନେ ଲୋ କ୍ୟାଟେଲ୍ ବୋବାଇବାକୁ କହନ୍ତି ଲୋ। ଓଲ୍ କ'ଣ କରେ? ଓଲ୍ ହୁଟ୍ ହୁଟ୍ କରେ, ହୁଟିଂ ଦେଖନ୍ତୁ, ହୁଟ୍ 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 ହୁଟ୍। ଏମିତି ବି କୋଶ୍ଚିନ୍ ଆସିପାରେ, ଟ୍ରିକି କୋଶ୍ଚିନ୍ ଏସବୁ, ଆପଣଙ୍କୁ ଏସବୁ ମନେ ରଖିବାକୁ ପଡ଼ିବ। ତାହେଲେ କୁ କିଏ କରେ? କୁ କୁ ଆପଣ ଜାଣିଥିବେ, କୋଇଲି ବି ଜାଣିଥିବେ କୁ କୁ କରେ ବୋଲି। କୁ କୁ ହେଉଛି ପିଜିଅନ୍ ବା କପୋତ ଯାହାକୁ ଆମେ କହନ୍ତି, ପିଜିଅନ୍ ହେଇପାରେ, ଡୋଭ୍ସ ବି ହେଇପାରେ। ଗ୍ରଣ୍ଟ କିଏ କରେ? ଗ୍ରଣ୍ଟ, ଗ୍ରଣ୍ଟ ଆମର କରେ କ୍ୟାମେଲ୍, ପିଗ୍ସ। ତ ସ୍କ୍ରିମ୍ କାହାର? ସ୍କ୍ରିମ୍ ହେଉଛି ଆମର hawks and vultures, hawks and vultures. ଧ୍ୟାନ ଦିଅନ୍ତୁ, ଏଠି ଧ୍ୟାନ ଦିଅନ୍ତୁ, ୟାକୁ ମଧ୍ୟ ନୋଟ୍ କରିଦିଅନ୍ତୁ। ନୋଟ୍ କରି ଭଲ ଭାବରେ ବୁଝି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ଯେଉଁ ପ୍ରକାର କୋଶ୍ଚିନ୍ ଆସିଲେ ମଧ୍ୟ ଆପଣ ଯେମିତି କରିପାରୁଥିବେ। ରିଜନିଂରେ ଆନାଲୋଜି ଏମିତି ଏକ ଟପିକ୍, ସେ ଯେଉଁଠି ବି ଚାହିଁଲେ ବି କୋଶ୍ଚିନ୍ ଆଣିପାରେ। ଆମେ ସବୁଆଡ଼ୁ ପ୍ରିପେୟାର ହେଇଗଲେ ଅତି ଉତ୍ତମ ଏବଂ ଆମକୁ ଯେଉଁ ଭଳିଆ କୋଶ୍ଚିନ୍ ଆସିଲେ ମଧ୍ୟ ଆମେ ଚାହିଁଲେ କରିପାରିବା। ବୁଝିପାରିଲେ ତ? ଗଲା। ସେମିତି ଥାର୍ଡ଼ ଦେଖିବା, ଏଇଟା କାହା ବେଷ୍ଟ ଉପରେ? ପ୍ରଡ଼କ୍ଟ ଆଉ ର ମ୍ୟାଟେରିଆଲକୁ ଦେଖି କରିବା। ବଟର କେଉଁଥିରୁ ତିଆରି? ବଟର କେଉଁଥିରୁ ତିଆରି? ମିଲ୍କରୁ। ସେମିତି ୱାଇନ୍ ତାହେଲେ କ'ଣ ହେଇଥିବ? ଚାରିଟା ଅପସନ୍ ଦେଇଥିବ, ଡ୍ୟାସ୍ ପଚାରିଥିବ, ୱାଇନ୍ ହେଲା ଗ୍ରେପ୍ସରୁ। ସେମିତି ପଚାରିଥାଇପାରେ ଫର୍ଣ୍ଣିଚର କେଉଁଥିରୁ? ଏଫ୍ ସରି ଏଫ୍ ଫର୍ଣ୍ଣିଚର କେଉଁଥିରୁ? ଫର୍ଣ୍ଣିଚର ହେବ ଉଡ଼୍ରୁ। ଏଇଟା ମନେ ରଖିଥିବେ। ରବର, RUBBER, ଏଇଟା ପ୍ରାୟ ଟାଇମ୍ ଆସେ କୋଶ୍ଚିନ୍। ରବର କେଉଁଥିରୁ? ଲାଟେକ୍ସ। ମନେ ରଖିଥିବେ, ଲାଟେକ୍ସ ପ୍ରାୟ ଟାଇମ୍ କୋଶ୍ଚିନ୍ ଆସେ ଲାଟେକ୍ସ। କହିବା ଆପଣଙ୍କ ରିଜନିଂରେ ଆନାଲୋଜି ଏମିତି ଏକ ସବଜେକ୍ଟ ଯେଉଁଥିରୁ ବହୁତ ପ୍ରକାର କୋଶ୍ଚିନ୍ ଆସିପାରେ, ଯେଉଁଥିରୁ ଜେନେରାଲ ସାଇନ୍ସ ରହିଛି, ଜେନେରାଲ ନଲେଜ ମଧ୍ୟ ରହିଛି। ତେଣୁକରି ଆମକୁ ସବୁ କଭର କରି ଯିବାକୁ ପଡ଼ିବ, ଯାହାଫଳରେ କି ଯେମିତି କୌଣସି ବି ଅସୁବିଧା ନ ହେବା ଦରକାର। ଠିକ୍ ଅଛି, ହେଲା। ଇଏ ଥିଲା ଆମର କିଛିଟା ପ୍ରଡ଼କ୍ଟ ଆଉ ଇଏ ଥିଲା ଆମର। ତାପରେ ରହିଛି, ତାପରେ ଆମର ରହିଛି, ତାପରେ ସବୁ ଆମର ସବଜେକ୍ଟ ରିଲେଟେଡ଼ ରହିଛି କହିପାରିବା। 4 ନମ୍ବର ରହୁଛି, if sociology related with society, then botany related with dash. ଆପଣ ତ ନିଶ୍ଚୟ ଜାଣିଥିବେ, that is plant, that is plant. ସେଇଭଳି ଭାବେ ହେମାଟୋଲୋଜି ରିଲେଟେଡ଼ ୱିଥ୍ ବ୍ଲଡ଼। ମନେ ରଖିବେ ସବୁ, ୟାକୁ ନୋଟ୍ କରିଦିଅନ୍ତୁ, ନୋଟ୍ କରି ଜଲ୍ଦି ଜଲ୍ଦି ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ସେଇଭଳି pedology related with soil. ସେଇଭଳି placentology related with fossils. Sociology is related with society, then botany related with plant. ସେମିତି hematology related with blood, then pedology related with soil, placentology related with fossils.
ଇଏ ଥିଲା ଆମର କିଛିଟା word based analogy. Word based ଆନାଲୋଜିରେ ଆମେ ବହୁତ ପ୍ରକାର ଦେଖିଲେ, ଯାହାକି ଜେନେରାଲ ସାଇନ୍ସ ଏବଂ ଜେନେରାଲ ନଲେଜ ଯାହା ପାଇଁ ଦରକାର। ବହୁତ ପ୍ରକାର କୋଶ୍ଚିନ୍ ଆସିପାରେ। ଗୋଟେ ଥର ସିମ୍ପଲ୍ କୋଶ୍ଚିନ୍ ପଡ଼ିଥିଲା, କ'ଣ କହିଲେ, ଯଦି patient is related to doctor, student is related to dash, this is teacher. Easy question. ଏଇଭଳି ଭାବେ ଆନାଲୋଜିର କୋଶ୍ଚିନ୍ ଆସିପାରେ। ତେଣୁକରି ଆପଣମାନେ ଆନାଲୋଜିର ସବୁଆଡ଼ୁ ଟଚ୍ କରି ଯାଇଥିବେ। ତାପରେ ଆମେ ଦେଖିବା digit based. It is a very very important. ଏହା ପାଇଁ ଆପଣଙ୍କୁ ବହୁତ ପ୍ରକାର ବହୁତ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ଦରକାର ଏହା ପାଇଁ। ଡିଜିଟ୍ ବେସ୍ଡ କଲେ ଆପଣ ଜାଣିପାରିବେ। ଚାଲନ୍ତୁ କୋଶ୍ଚିନ୍ ନମ୍ବର 1କୁ ଯିବା। 5 is related with 35 dash dash. ଏରେ ଆମର ଅଛି 777, ବିରେ ଆମର ରହିଛି 9.11 2। ଆପଣମାନେ ନିଜେ ଆଗ ଟ୍ରାଏ କରନ୍ତୁ, ଦେଖନ୍ତୁ ଯଦି 5 ସହିତ 35ର କିଛି ରିଲେସନ୍ ରହିଛି, ସେଇ ୟା ସହିତ ଯେଉଁ ରିଲେସନ୍ ରହିଛି, ୟା ଭିତରେ କାହା ସହିତ କେଉଁ ରିଲେସନ୍ ରହିଛି ଦେଖିକି ମୋତେ ସାଙ୍ଗେ ସାଙ୍ଗେ ଜଣା। ସାଙ୍ଗେ ସାଙ୍ଗେ ଆପଣ ତ ଜଣାଇ ପାରିବେନି, sorry, this is not live video. ଚେଷ୍ଟା କରନ୍ତୁ, ପ୍ରଥମେ ଚେଷ୍ଟା କରି ଆଗ ନିଜେ ନିଜେ ଆଗ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ପଜ୍ କରିଦିଅନ୍ତୁ, ଭିଡ଼ିଓକୁ ପଜ୍ କରି ଆଗ ନିଜେ ନିଜେ ଚେଷ୍ଟା କରନ୍ତୁ। ମୁଁ ତାହେଲେ ଆନ୍ସର୍ କହିଦେଉଛି। ଆନ୍ସର୍ ହେଉଛି 7, ଆନ୍ସର୍ ହେବ ଏ। କ'ଣ ପାଇଁ ଦେଖନ୍ତୁ, ସଲ୍ୟୁସନ୍ କରିଦେଉଛି, ଆନ୍ସର୍ କରିଦେଉଛି। ଦେଖନ୍ତୁ, ଆମର ଅଛି 5:35 ନା ନାଇଁ? 5କୁ କେତେରେ ଗୁଣିଲେ 35 ହେବ? 5 ଇଣ୍ଟୁ 7, 7 ପଞ୍ଚା 35। ଆଉ କେଉଁଠି 7 ଗୁଣିଲେ ସେତିକି ହେଉଛି କି? 7 ସତା ନାଇଁ, ହେଉନି। 11 ସତା ହେଉନି, 9 ସତା ହେଉନି, 7 ତିରିକି ମଧ୍ୟ ହେଉନି। ମାନେ ଏଠି 7ରୁ 7 ଗୁଣିକି ଆମେ ବି କିଛି ସେଇଭଳିଆ ବି କିଛି ଅପସନ୍ ବି ନାହିଁ। ଏଠି ଦେଖନ୍ତୁ, 5 ଗୁଣନ 7 କେତେ ହେଲା? 35। ତାମାନେ 5 ଫାଷ୍ଟ ପ୍ରାଇମ୍, ଫାଷ୍ଟ ପ୍ରାଇମ୍ ତ ଅଛି ପ୍ରଥମ, ମାନେ first prime into next prime. 5 ପରର ନେକ୍ସଟ ପ୍ରାଇମ୍ କିଏ? 6 ତ ପ୍ରାଇମ୍ ନମ୍ବର ନୁହେଁ। ତାପର ପ୍ରାଇମ୍ ନମ୍ବର ହେଲା 7। ତେଣୁକରି 5 ଆଉ ତାପରର ପ୍ରାଇମ୍ ଗୁଣିଲେ ହେଉଛି 35। ଫାଷ୍ଟ ପ୍ରାଇମ୍, ଏଇଟା ହେଲା ନେକ୍ସଟ ପ୍ରାଇମ୍। ପ୍ରାଇମ୍ ନମ୍ବର ଯେଉଁ ଆମେ କହୁଛେ, ପ୍ରାଇମ୍ ନମ୍ବର କାହାକୁ କୁହନ୍ତି? ମାନେ ଆମେ କାହାକୁ କହୁଛେ? 2 ଗୋଟେ ପ୍ରାଇମ୍ ନମ୍ବର, କାହିଁକିନା ସେ କେବଳ 2 ଦ୍ୱାରା ବିଭାଜ୍ୟ ହେଇପାରିବ, 1 ଦ୍ୱାରା ବି ହେଇପାରିବ। ଆଉ 2 ପରେ ଆସିଲା 3, 5, 7, 11, 9 ହେବ ନାହିଁ, 11, 13, ଏଇଭଳି ଏଟାକୁ ସବୁ ପ୍ରାଇମ୍ ନମ୍ବର। ମ୍ୟାଥରେ ଆପଣମାନଙ୍କୁ ମଧ୍ୟ ବୁଝାଯିବ ସେଇ ବିଷୟରେ। ତାପରେ ଦେଖନ୍ତୁ, ୟାକୁ ଆଗ ଛାଡ଼ିଦେବା, ୟାକୁ ଆଗ ଦେଖିବା। 9 ତ ପ୍ରାଇମ୍ ନମ୍ବର ନୁହଁ, ଏଠୁ ଇଏ ଏଠୁ କ୍ୟାନସଲ୍ ହେଇଗଲା। 3 ପ୍ରାଇମ୍ ନମ୍ବର, 3 ପରେ 5, 3, 3, ସିଟା ସି ଦେଖନ୍ତୁ, 3 ପ୍ରାଇମ୍ ନମ୍ବର, ତାପରେ ନେକ୍ସଟ ପ୍ରାଇମ୍ ନମ୍ବର କିଏ? 5। 5 ତିରିକି କେତେ ହେଉଛି? 15, 28 ରହୁଛି। ଇଏ ବି ତାହେଲେ କ୍ୟାନସଲ୍ ହେଇଗଲା। 11, 11 ଦେଖନ୍ତୁ, 11 ବି ଗୋଟେ ପ୍ରାଇମ୍ ନମ୍ବର, 11 ବି ଗୋଟେ ପ୍ରାଇମ୍ ନମ୍ବର। 11 ଇଣ୍ଟୁ ତା 11 ପରେ କେତେ? 13। କିନ୍ତୁ 13, 11କୁ 13 ଗୁଣିଲେ 45 ବି ହେବ ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଏ ଦେଖନ୍ତୁ, 7, ତାପରେ ପ୍ରାଇମ୍ ନମ୍ବର କିଏ? 11 ଗୁଣିଲେ କେତେ ହେଉଛି? 77 is the right answer. ଦେଖନ୍ତୁ କେଉଁ ଭଳିଆ ଟ୍ରିକ୍ ଏଠି ଆପ୍ଲାଏ ହେଲା। ୟାକୁ ହିଁ କହନ୍ତି ଆନାଲୋଜି। ଆପଣଙ୍କ ମୁଣ୍ଡ ପୁରା ଖର୍ଚ୍ଚ କରିବାକୁ ପଡ଼ିବ, ପୁରା କନସନ୍ଟ୍ରେଟ୍ ଦରକାର ୟା ପାଇଁ, ପୁରାପୁରି ପୁରା କନସନ୍ଟ୍ରେଟ୍ ଦରକାର। ଇଏ ଗଲା ଫାଷ୍ଟ କ୍ୱେଶ୍ଚିନ୍ ଗଲା। ତାପରେ ଦେଖନ୍ତୁ second question, 6 6:18, then 4 is to dash। 4 is to dash।
ଅପସନ୍ ଲେଖିଦେଉଛି, 2, 6, 8, ଡି ହେଲା 16। ଆନ୍ସର୍ କେତେ ହେବ? ପ୍ରଥମେ ନିଜେ ଆଗ ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ତାପରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ବତେଇବି କେମିତି ହେଉଛି ଆନ୍ସର୍। ନିଜେ ଆଗ ଟ୍ରାଏ କରନ୍ତୁ, ମୁଁ ଆଗ ସଲ୍ୟୁସନ୍ ବତେଇବି। 6:8, ମାନେ ସିକ୍ସକୁ ଆମେ ଏଇଟ୍ରେ କେମିତି କନଭର୍ଟ କଲେ, 18ରେ କେମିତି କନଭର୍ଟ କଲେ, ସିକ୍ସକୁ 18ରେ କେମିତି କନଭର୍ଟ ହେଉଛି ଦେଖନ୍ତୁ, ମୁଁ କହିଦେଉଛି। ସିକ୍ସର ସ୍କୋୟାର କେତେ? 36 ଡିଭାଇଡ଼େଡ଼ ବାଇ 2 ହେଲେ 18 ହେବ। ତାହେଲେ କେତେ ହେଲା? 36 divide by 2, 18। ତାହେଲେ ଫୋର୍ କେତେ ହେବ? Four square divided by 2, 16 divided by 2 କେତେ? Answer 8। C is the right answer. ବୁଝିପାରିଲେ ତ? 18 କେମିତି ହେଲା ବୁଝିପାରିଲେ ତ? ଆନ୍ସର୍ କେତେ ଏଇଠି? 8। ଆପଣଙ୍କୁ ଏଇସବୁ ଟ୍ରିକ୍ ମନେ ରଖିବାକୁ ପଡ଼ିବ। ଯେମିତି ଏଇଭଳି ଆପଣ ଚାରି ପାଞ୍ଚଟା, ଅତି କମରେ 15-20ଟା କୋଶ୍ଚିନ୍ କରିଦେଲେ ଆପଣଙ୍କ ମନକୁ ଅଟୋମେଟିକ୍ ଟ୍ରିକ୍ ଖାଲି ଦେଖାଯିବ। ବୁଝିପାରିଲେ ତ? ଟ୍ରିକ୍ ଖାଲି ଦେଖାଯିବ, ଆପଣ କରିପାରିବେ, ସହଜରେ ମଧ୍ୟ କରିପାରିବେ। ଦେନ୍ ଯିବା third question. Third question, 9:72, ତାହେଲେ 12 is to dash. Question ଅଛି ଏଇଆ। ଅପସନ୍ ଲେଖିଦେଉଛି, 84, 69, 105, 76। Sorry, A B C D, 1 A B 3 4 ଲେଖିଦେବେ। Sorry, extremely sorry. 9 ହେଉଛି 72, ତାହେଲେ 12 କେତେ ହେବ? ଏଠି ଦେଖନ୍ତୁ, ଦେଖ, ଆପଣ ଆଗ ମଲ୍ଟିପ୍ଲିକେସନ୍ର ସୂତ୍ର ପକାଉଥିବେ, 9 ଅଷ୍ଟା 72, 12 ଅଷ୍ଟା 96, କିନ୍ତୁ 96 ଏଠି ନାହିଁ। ତାହେଲେ ଏଠି କ'ଣ କେମିତି କଲେ ଆସିବ ଏଠି? ନିଜେ ଆଗ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ, ଆଗ ନିଜେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଯଦି ବି ଆପଣ ଏଇ ଯେଉଁ ମୁଁ ଯେମିତି କଲି, ଆପଣ ଯଦି ଅଲଗା କିଛି ପ୍ୟାଟର୍ନ ପାଉଛନ୍ତି, ମୁଁ ଏଠି ତ ଗୋଟେ ପ୍ୟାଟର୍ନରେ କରିଛି, ଆପଣ ଯଦି ଅଲଗା କିଛି ପ୍ୟାଟର୍ନ ପାଉଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କାହିଁକିନା ମୁଁ ବି ଆପଣଙ୍କ ଭଳିଆ ଜଣେ ଶିକ୍ଷକ ତ ନୁହଁ, ଷ୍ଟୁଡ଼େଣ୍ଟ ବି, ଏବଂ ଆପଣଙ୍କୁ ମଧ୍ୟ ବୁଝିବା ପାଇଁ ମୋର ମେନ୍ ଉଦ୍ଦେଶ୍ୟ ହେଲା ଆପଣମାନେ ପରୀକ୍ଷାରେ କେମିତି ଅଧିକ ନମ୍ବର ସ୍କୋର କରିବେ। ପାଠ ଏକଦମ ନିଶ୍ଚୟ ଠିକ୍ରେ ବୁଝନ୍ତୁ, ପରୀକ୍ଷାରେ ବହୁତ ଭଲ ସ୍କୋର କରନ୍ତୁ, ମୁଁ ଏହା ଚାହେଁ। ତେଣୁକରି ଆପଣ ବି ପ୍ୟାଟର୍ନ ପାଇଲେ ମୋତେ ବି ଜଣେଇଲେ ମୁଁ ବି ନିଜେ ଉପକୃତ ହେଇପାରିବି। ମୁଁ ବି ଜାଣିବି ନାହିଁ ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି ପରୀକ୍ଷା ପାଇଁ। ବୁଝିପାରିଲେ ତ? ଥିଲା ଆମର। ତାହେଲେ ମୁଁ ତାର ପ୍ୟାଟର୍ନ କହିଦେଉଛି। ପ୍ୟାଟର୍ନ ହେଉଛି, ଏଠି କେତେ ଅଛି? ଟିକେ ରୁହନ୍ତୁ ଟିକେ। ଏତେ ସହଜ ପ୍ୟାଟର୍ନ ଏଇଠି ଅଛି, ଆପଣ ଦେଖିଲେ ବି ହସି ହସି କହିବେ ସତରେ ଏତେ ସହଜ ଥିଲା। ଦେଖନ୍ତୁ, 9ଟା ହେଲା 72, ତା ମାନେ କେତେ କହିଦେଉଛି, 7 ଯୁକ୍ତ 2 is equal to 9। ଏଠି ଗୋଟେ ପ୍ଲସ୍ ଚିହ୍ନଟେ ଦେଇଦିଅନ୍ତୁ। 7 2 ହେଲା 9। ସେମିତି ଦେଖନ୍ତୁ, ୟା ଭିତରୁ କେଉଁ ସଂଖ୍ୟାଟା ହେଉଛି 12? This is the theme ନା। 8 ଯୁକ୍ତ 4 12, ଏଇଠି ହିଁ ଆନ୍ସର୍ ବାହାରି ପାରିଲା। ଦେଖନ୍ତୁ, ଆଉ କିଛି ସେମିତି ହେବନି। 9 6 15, 5 1 6, 7 6 13। ରାଇଟ୍ ଆନ୍ସର୍ କିଏ? 84 ଏ। ଦେଖନ୍ତୁ, କିଛି କେତେ ଇଜି ଟ୍ରିକ୍। ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ, ମୁଁ ଆପଣଙ୍କୁ ତ ପ୍ରାକ୍ଟିସ୍ ନିଶ୍ଚୟ କରାଇ ଦେଉଛି। ପ୍ରାକ୍ଟିସ୍ କରେ ଏଇ ଭିଡ଼ିଓ ଆପଣ ଯଦି ନୋଟ୍ ବି କରୁନାହାନ୍ତି, ବାରମ୍ବାର ଭିଡ଼ିଓ ଦେଖନ୍ତୁ। ବାରମ୍ବାର ଭିଡ଼ିଓ ଦେଖି ଆପଣ ଟ୍ରିକ୍କୁ ମନେ ପକାନ୍ତୁ, ଟ୍ରିକ୍ କ'ଣ ଥିଲା। ନୋଟ୍ ଯଦି କରୁଛନ୍ତି ଅତି ଉତ୍ତମ, ନୋଟ୍ କଲେ ଆପଣଙ୍କ ପାଖରେ ନୋଟ୍ ରହିଲା। ଟ୍ରିକ୍କୁ ଆଉ ପ୍ୟାଟର୍ନକୁ ସବୁବେଳେ ମନେ ରଖନ୍ତୁ। ପ୍ୟାଟର୍ନ ଯେମିତି ଆପଣ କୋଶ୍ଚିନ୍ ଦେଖୁ ଦେଖୁ ଜାଣିଯିବେ ନାଇଁ ଏଇ ପ୍ୟାଟର୍ନଟା ଲାଗିବ ଏଠି। ବୁଝିପାରିଲେ? କୋଶ୍ଚିନ୍ ଦେଖୁ ଦେଖୁ ଆପଣ ଜାଣିପାରିବେ କେଉଁ ପ୍ୟାଟର୍ନ ଏଠି ହେଇପାରିବ। ବୁଝିପାରିଲେ ତ? ଦେନ୍ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ, 4 ନମ୍ବର। 4 ନମ୍ବର ଆମର ରହିଛି 18:30, then 36 is to dash. Option ଲେଖିଦେଉଛି 54, 62, 64, 66। ଆଗ କୋଶ୍ଚିନ୍କୁ ଆଗ ଆଟେଣ୍ଡ କରନ୍ତୁ, କ'ଣ ହେଇପାରିବ ପ୍ୟାଟର୍ନ, ଏଠି କ'ଣ ପଡ଼ିପାରିବ, କ'ଣ ପଡ଼ିବ। 18କୁ ଆମେ ଯେ 30 କଲେ କ'ଣ ଏଠି ରିଲେସନ୍ ଅଛି ଯେ 18କୁ ଆମେ 30 ଏଠି କରିଦେଲେ? ଆଉ ଏଠି କ'ଣ ଏମିତି 36ଟାକୁ ଏମିତି କ'ଣ କଲେ ତାର ରାଇଟ୍ ଆନ୍ସର୍ ୟା ଭିତରୁ ଗୋଟେ ଠିକ୍ ଆନ୍ସର୍ ବାହାରିବ? ସେମ୍ ପ୍ୟାଟର୍ନ, ଏଇଠି ଯେଉଁ ପ୍ୟାଟର୍ନ ଲାଗିବ ଏଇଠି ବି ସେଇ ପ୍ୟାଟର୍ନ ଲାଗିବ, ମନେ ରଖିଥାନ୍ତୁ ଏଇଟା। ଇଏ ବି ଗୋଟେ ସହଜ ପ୍ୟାଟର୍ନ କହିଦେଉଛି କେମିତି କରୁଛନ୍ତି, କେମିତି କରାଯାଉଛି। ଫାଷ୍ଟ ଅଛି 18ରୁ ଆମେ କେମିତି 36 କଲେ, ତାମାନେ କ'ଣ 18, 18ରୁ ଆମେ 30 କଲେ, 18 ଗୁଣନ 2 36 ମାଇନସ୍ 6। ଠିକ୍ ଅଛି, ତାହେଲେ ୟାକୁ ଆମେ କରିବା 36 ଗୁଣନ 2 600, 6 ଦୁଗୁଣେ 12, ଇଏ 72 ମାଇନସ୍ 6 କେତେ? 66। 66 ବି ଆନ୍ସର୍ ଅଛି, ତ ରାଇଟ୍ ଆନ୍ସର୍। ଦେଖିଲେ କେଉଁ ଭଳିଆ ଟ୍ରିକ୍ ପଡ଼ୁଛି, ଖାଲି ଦେଖୁଥାନ୍ତୁ। ମଜା ଆସୁଛି ନା? ମଜା ଲାଗୁଛି ନା ଟ୍ରିକ୍ ଦେଖିକି? ଆପଣ ଯେତେବେଳେ କୋଶ୍ଚିନ୍ ନିଜେ ଆଟେଣ୍ଡ କରୁଥିବେ, କ'ଣ ଏଇଟା ହେଉନି, ନିଜେ ଚେଷ୍ଟା କରୁଥିବେ, ଯେତେବେଳେ ଟ୍ରିକ୍ ଦେଖିଦେବ, ଆରେ ଏତେ ସହଜ, ଏତେ ସହଜ ନିଶ୍ଚୟ ଆପଣଙ୍କୁ ଲାଗୁଥିବ। ଏମିତି ବି ମୋତେ ବି ପ୍ରଥମେ ପ୍ରଥମେ ଲାଗୁଥିଲା। ଏ ରିଜନିଂ ହେଲା ସେଇଆ, ରିଜନିଂ ପାଠ ଗୋଟେ ଏମିତି ପାଠ, ଆପଣ ସେଇଠି ଥିବେ ଜାଣିପାରୁଥିବେ, ଆରେ ଏଇଠି ଏତିକି, ଏଇଠି ଏଇଠି ଏଇତିକି ବାଟ ମୁଁ ଯାଇଥିଲି, ଏତିକି ବାଟ କରିପାରିଲିନି। ବୁଝିପାରିଲେ ତ କେତେ ସହଜ ଟ୍ରିକ୍। ଦେନ୍ 5 ନମ୍ବରକୁ ଆସନ୍ତୁ। 5 ନମ୍ବର ଅଛି 20:11, ତାହେଲେ 102 is to dash. Option ଏରେ ଆମର ରହିଛି 49, ବିରେ ରହିଛି 52, ସିରେ ରହିଛି 61, ଡିରେ ରହିଛି 98। ଟ୍ରାଏ କରନ୍ତୁ, ଆଗ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଟ୍ରାଏ କରନ୍ତୁ। ଟ୍ରାଏ କରି ଦେଖନ୍ତୁ ଆନ୍ସର୍ କେତେ ବାହାରୁଛି। ନିଜେ ଏକ ପ୍ୟାଟର୍ନ କ୍ରିଏଟ୍ କରନ୍ତୁ, ଦେଖନ୍ତୁ 20ଟା ଯଦି 11 ହେଇପାରିବ ତାହେଲେ 102ଟା କେତେ ହେବ। ନିଜେ ଚେଷ୍ଟା କରନ୍ତୁ ଆଗ। ପ୍ୟାଟର୍ନ ମୁଁ କହିଦେଉଛି। 20କୁ ତାହେଲେ 11 କେମିତି କରିବା? 20 ଯୁକ୍ତ 2 ଡିଭାଇଡ଼ ବାଇ 2, 22 ବାଇ 2 ଇକ୍ୱାଲ୍ ଟୁ 11। ସେଭଳି 102 ଯୁକ୍ତ 2 ଡିଭାଇଡ଼ ବାଇ 2, 104 ବାଇ 2, ଆନ୍ସର୍ is 52। ଦେଖିଲେ କେତେ ସହଜରେ ହେଇଗଲା ପ୍ୟାଟର୍ନ। 20 ପ୍ଲସ୍ 2 ବାଇ 2 is equal to 22 Bai 2 11, ଯାହାକି ହେଇଛି। ତେବେ 102 ଯୁକ୍ତ 2 ଡିଭାଇଡ଼ ବାଇ 2, 104 ବାଇ 2। ସେଇଭଳି ଭାବେ 6 ନମ୍ବରକୁ ଆମେ ଯିବା। ଚାଲନ୍ତୁ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, 35:1 3 13, 91 is to dash question mark. ହେଲେ ଆମର ଏରେ ଆମର ରହୁଛି 40, ବିରେ ଆମର ରହୁଛି 35, ସିରେ ଆମର ରହୁଛି 32, ଡିରେ ଆମର ରହୁଛି 21। ଟ୍ରାଏ କରନ୍ତୁ, ପ୍ରଥମେ ଆଗ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ଭିଡ଼ିଓକୁ ଟୋଟାଲି ଦେଖନ୍ତୁ ନାହିଁ। ପ୍ରଥମେ ନିଜେ ଯେତେ ଟ୍ରାଏ କରିବେ ନିଜର ସେତେ ଇଣ୍ଟେଲିଜେନ୍ସ ବଢ଼ିବ। ବୁଝିପାରୁଛନ୍ତି ନା ନାହିଁ? ଯେତେ ଟ୍ରାଏ କରିବେ ସେତେ ଆପଣଙ୍କ ଇଣ୍ଟେଲିଜେନ୍ସ ବଢ଼ିବ, ମୁଁ ଆପଣଙ୍କୁ କଥା ଦେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ବଢ଼ିଆ ଟ୍ରିକ୍ଟା ଏଇଟା। ପ୍ୟାଟର୍ନ କହିଦେଉଛି। ପ୍ୟାଟର୍ନ 35 ଅଛି ନା, ଇଏ 35 କି 13 ହେଇଛି, ଦେଖିଦିଅନ୍ତୁ। 3 ଯୁକ୍ତ 5, 5 3 କେତେ? 8। 8କୁ 2ରେ ହେଲେ କେତେ? 4। ଏଇ 4ଟା କାହାର? 1 ପ୍ଲସ୍ 3ର। 1 ଯୁକ୍ତ 3 4 ହେଉଛି ନା ନାହିଁ? ସେୟା ହେଇଛି ନା ନାହିଁ? ବୁଝିପାରିଲେ ନା? ଆଉ ଥରେ ବୁଝେଇ ଦେଉଛି। 35ର ଅଛି, 35ରୁ ଆମକୁ 13 କରିବାର ଅଛି। 30 ଆଗ ତାକୁ ଭାଙ୍ଗିଦେଲେ 3, ଏଇଟା ଆମକୁ କହନ୍ତି digit sum pattern, digit sum pattern କହନ୍ତି। 3 ଯୁକ୍ତ 5 କେତେ? 8। 8କୁ 2ରେ ହରିବା, 2ରେ ହେଲେ କେତେ? 4। 4 ମାନେ କେତେ? 1 ଆଉ 3 ଯୋଗଫଳ 4। ସେମିତି 9 1, 9 ପ୍ଲସ୍ 1 10 divided by 2, 5। ଦେଖିବେ ୟା ଭିତରୁ କେଉଁଟାକୁ ମିଶାଇଲେ 5 ହେଉଛି? 4, ଏଇଟା ତ 4 ଯୁକ୍ତ 0 4, 5 3 8, 1 3 2 5, ତାମାନେ ଏଇଟା ହିଁ ଠିକ୍। 2 1 3, ଏଇଟା ବି ନୁହଁ। ତାହେଲେ C, right answer is C, 32। 3 plus 2, answer is 32। ଦେଖିଲ ତ କେଉଁ ଭଳିଆ ଟ୍ରିକ୍ ଲାଗିଲା? ଆଉ ଆପଣ ତ ଭାବିଥିବେ କେତେ କେତେ କଷ୍ଟ ଟ୍ରିକ୍ଟା ବି ଏଇଟା ବି ଟିକେ ଟ୍ରିକି ଟିକ୍, ଏତେ ବି ମାଇଣ୍ଡକୁ ଆସିବା ଏତେ ସହଜ ନୁହଁ, କିନ୍ତୁ ଆପଣଙ୍କୁ ପ୍ରାକ୍ଟିସ୍ କରି ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ନା ନାହିଁ, ଗ୍ରୁପ୍ ଡିରେ ଅଲ୍ ଇଣ୍ଡିଆରେ ପାଖାପାଖି 2 କୋଟି ଲୋକ ଆପ୍ଲାଏ କରିଛନ୍ତି। କୋଶ୍ଚିନ୍ ବି ସେଇ ଅନୁସାରେ ଭେରାଇଟି ହେଇପାରେ। ଯେତେ ଅଧିକ ଲୋକ ହେବେ, ସେ ଅନୁସାରେ କୋଶ୍ଚିନ୍ ପ୍ୟାଟର୍ନ ସେତେ ହାର୍ଡ଼ ହାର୍ଡ଼ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁକରି ଆମକୁ ଯେତେ ବି ଚେଷ୍ଟା କରିବାକୁ ପଡ଼ିବ, ଯେତେ ଯେତେ ହାର୍ଡ଼ ପରିଶ୍ରମ କରି ଯାଇଥିଲେ ଅସୁବିଧା କ'ଣ? ମୁଁ ତ ଆପଣଙ୍କ ସାଥିରେ ଅଛି ନା। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସବୁ ସିଲାବସ୍ କୋର୍ସ କଭର୍ କରିକି ଯିବି, ଆପଣଙ୍କର ସବୁ କୋର୍ସ କଭର୍ କରିବି, ଆପଣଙ୍କର କିଛି ବି ଛାଡ଼ିବି ନାହିଁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ସବୁବେଳେ। ମ୍ୟାଥ୍ ଏବଂ ରିଜନିଂରେ ମୁଁ ଆପଣଙ୍କୁ ସବୁ ଏ ଟୁ ଜେଡ଼୍ ସବୁ କୋର୍ସ ସାରିକି ଯିବି, ଯେମିତିକି ଆପଣ ମ୍ୟାଥ୍ ଆଉ ରିଜନିଂରେ କେଉଁଠି ବି ହାରିବେ ନାହିଁ। ଇଏ ଥିଲା ଆମ ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ପଢ଼ିଲେ ଆନାଲୋଜି ତିନି ପ୍ରକାରର: digit based, word based, alphabet based। କିନ୍ତୁ ଆମେ ଆଜି କେବଳ ଡିଜିଟ୍ ବେସ୍ଡ ଆଉ ୱାର୍ଡ଼ ବେସ୍ଡ ପଢ଼ିଛେ। ଆହୁରି ମଧ୍ୟ ୱାର୍ଡ଼ ବେସ୍ଡ, ଡିଜିଟ୍ ବେସ୍ଡ ଅଛି, ଆପଣଙ୍କୁ ମଧ୍ୟ ମୁଁ କରେଇବି। ଆଜି ଆପଣଙ୍କୁ କିଛି ମଧ୍ୟ ହୋମୱାର୍କ ମଧ୍ୟ ଦେଇଦେଉଛି, ହୋମୱାର୍କ ଦେଇଦେଉଛି, ଯାହାଫଳରେ କି ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦେବାକୁ ଭୁଲିବେ ନାହିଁ। ଚେଷ୍ଟା କରିବେ କରିବାକୁ। ଯଦି ବି ନ ହୁଏ, ମୁଁ ଆପଣଙ୍କୁ ସହାୟତା କରିବି। ଆମର ଏହାର ନେକ୍ସଟ ଭିଡ଼ିଓରେ ଆପଣ ଏହାର ଆନ୍ସର୍ ପାଇଯିବେ। ଆଗ ଦେଉଛି ଡିଜିଟ୍ ବେସ୍ଡର, ଡିଜିଟ୍ ବେସ୍ଡର ଦେଉଛି ମୁଁ, ସରି, ଆଗ ଦେଉଛି ୱାର୍ଡ଼ ବେସ୍ଡର। ଇଣ୍ଡସ୍ ରିଭର ଯଦି ମାନସରୋବର ଲେକ୍ରୁ ବାହାରିଥାଏ, ତାହେଲେ ଗଙ୍ଗା କେଉଁଠାରୁ ବାହାରିଛି? ଆନ୍ସର୍ ଦେବେ। ସେହିଭଳି ଆଉ ଡିଜିଟ୍ ବେସ୍ଡ ଗୋଟେ ଦେଉଛି, 32:13, then 27 is to dash। ଆଉ ଗୋଟେ ମଧ୍ୟ ଦେଇଦେଉଛି, 219, 291, 421 dash। ଏଇ ତିନୋଟି ମାତ୍ର କୋଶ୍ଚିନ୍ ଦେଇଛି। ଏଇଟା ତ ଆପଣ ସହଜରେ କହିପାରିବେ। ଏଇ ଦୁଇଟାର ପ୍ୟାଟର୍ନ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କରିଥିବେ। ଯଦି ବି ଆପଣଙ୍କର କୌଣସି ବି ଅସୁବିଧା ରହେ, ଆପଣ ଫଟୋ ଉଠେଇକି ମଧ୍ୟ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରି ରହିଲି ଏବଂ ଏହାର ନେକ୍ସଟ ଭିଡ଼ିଓରେ ମୁଁ ଏହାର ଆନ୍ସର୍ କହିବି। ବୁଝିପାରିଲେ ତ? ଇଏ ହେଉଛି ଆମର ଆଜି ପାର୍ଟ 2 ଥିଲା ଆନାଲୋଜିର, ସରି, ରିଜନିଂ କ୍ଲାସ୍ର ଆଜି ପାର୍ଟ 2, ସେକେଣ୍ଡ କ୍ଲାସ୍। ଆମେ ଆଜି ଆନାଲୋଜି ପଢ଼ିଲେ, ଆନାଲୋଜିରେ ୱାର୍ଡ଼ ବେସ୍ଡ ପଢ଼ିଲେ ଆଉ ଡିଜିଟ୍ ବେସ୍ଡ ପଢ଼ିଲେ। କାଲି ଆମେ ଆଲଫାବେଟ୍ ବେସ୍ଡ ପଢ଼ିବା ଆମର। ତାପରେ ଆନାଲୋଜି ଶେଷ ହେବ। ଯେମିତିକି ଆନାଲୋଜି ଯେତେ ଯେଉଁ ପ୍ରକାର ବି କୋଶ୍ଚିନ୍ ଆସୁ, ଯେମିତିକି ଆମର ଗୋଟିଏରେ ବି ଭୁଲ ରହିବ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ କି ଆମର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, thanks for watching and Jay Hind.